ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଅସେପା ତରଫରୁ ମାସ ଆରମ୍ଭରୁ ଆପଣଙ୍କର ଆସିଗଲା ଚିଠି ଶିକ୍ଷା ସଭାକୁ ନେଇ। ତ ଆସ ସ୍କୁଲ ଯିବା, ଯେଉଁ ଆପଣଙ୍କର ଡ୍ରପ୍ ଆଉଟ୍ ଥିଲା, ଯେଉଁ ଆପଣମାନେ ସର୍ଭେ କରିଥିଲେ, ଡୋର୍ ଟୁ ଡୋର୍ ସର୍ଭେ, 0ରୁ 18 ଇୟର୍ ଚିଲଡ୍ରେନ୍ ଯେଉଁ ଆଇଡେଣ୍ଟିଫିକେସନ୍ କରିବା ପାଇଁ, ଯେଉଁମାନେ ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ରହିଛନ୍ତି, ତାଙ୍କୁ ନେଇ ଶିକ୍ଷା ସଭା କରାଯିବ। ତ ଏଇ ଶିକ୍ଷା ସଭାରେ ସିଆର୍ସିସି ମାନଙ୍କର କାମ କ'ଣ ରହିଛି, HM ମାନଙ୍କର କାମ କ'ଣ ରହିଛି ଏବଂ ପ୍ରତି ସ୍କୁଲର ଜଣେ ଯେଉଁ ଶିକ୍ଷକମାନେ ଯାଉଥିଲେ ତାଙ୍କର କାମ କ'ଣ ରହିଛି, ତାର ଡିଟେଲ୍ସ ଗାଇଡ଼ଲାଇନ୍ ଆସିଯାଇଛି। ତେଣୁ ପୁରା ଡିଟେଲ୍ସ ଗାଇଡ଼ଲାଇନ୍ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଅସେପା ତରଫରୁ 1/12/2025ରେ ଶିକ୍ଷା ସଭା ନେଇ ଯେଉଁ ଲେଟର୍ ହେଇଛି ତାକୁ ଦେଖିନେବା। ତ ଦେଖନ୍ତୁ, ଅନନ୍ୟା ଦାସ, ଯିଏକି ଆଇଏଏସ୍ ରହିଛନ୍ତି, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ସମସ୍ତ ଡିଓ କମ୍ ଡିପିସିଙ୍କୁ ଲେଟର୍ ହେଇଛି। ସବଜେକ୍ଟ ରହିଛି ଗାଇଡ଼ଲାଇନ୍ସ ଫର୍ ଶିକ୍ଷା ସଭା at cluster level under ଆସ ସ୍କୁଲ ଯିବା। ଆସ ସ୍କୁଲ ଯିବା ଅଣ୍ଡରରେ ଆପଣଙ୍କର ଶିକ୍ଷା ସଭାର ଗାଇଡ଼ଲାଇନ୍ ଆସିଯାଇଛି। In inviting a reference to the letter and subject cited above, I am to say that the state wide door to door survey, ଯେଉଁଟାକି 0ରୁ 18 year children, for identification and mainstreaming of the out of school children was conducted successfully in a campaign mode in the state with the following objectives. ଅର୍ଥାତ୍ ଡୋର୍ ଟୁ ଡୋର୍ ଯେଉଁ ସର୍ଭେ ହେଇଥିଲା, ତାହା ଆପଣଙ୍କର ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି, ଯେଉଁ କ୍ୟାମ୍ପେନ୍ ମୋଡ଼୍ରେ କରାଯାଇଥିଲା। ଯେମିତିକି ତାର ଅବଜେକ୍ଟିଭ୍ସ ଥିଲା ଯେ to bring back the identified drop out children to school or to any other form of formal education system. ତ ତାର ଉଦ୍ଦେଶ୍ୟ ଥିଲା ଯେଉଁମାନେ ଡ୍ରପ୍ ଆଉଟ୍ ଚିଲଡ୍ରେନ୍ ଥିଲେ ତାଙ୍କୁ ସ୍କୁଲକୁ ଆଣିବା ପାଇଁ ବା ଅଦର ଫର୍ମ ଯେଉଁ ଫର୍ମାଲ ଏଜୁକେସନ୍ ସିଷ୍ଟମ୍ ରହିଛି ସେଥିରେ ନେଇ ତାଙ୍କୁ ଆଡ଼ମିସନ୍ କରାଇବା। ସେକେଣ୍ଡ ରହିଛି to enroll the never enrolled children in age appropriate classes. Age appropriate କ୍ଲାସ୍ରେ ତାଙ୍କୁ ଏନରୋଲମେଣ୍ଟ କରାଇବା। ତାପରେ ଥାର୍ଡ଼ରେ ଥିଲା ଟୁ ଏନସିଓର କରିବା ପାଇଁ retention of mainstreamed OOSC, out of school children ଯେଉଁ ପ୍ରତି ସ୍କୁଲରେ ରହିଛନ୍ତି, ତାଙ୍କର ରିଟେନସନ୍କୁ ନେଇ ଏନସିଓର କରିବେ ଏବଂ prevention of further drop outs, ଏବଂ ଯେମିତି ପରବର୍ତ୍ତୀ ସମୟରେ ଆଉ ଡ୍ରପ୍ ଆଉଟ୍ସ ନ ହୁଏ ତାର ପ୍ରିଭେନ୍ସନ୍ କରିବେ। ତାପରେ to bridge the learning gaps. ଏତିକି ଆପଣଙ୍କର ଅବଜେକ୍ଟିଭ୍ସ ଥିଲା ଯେଉଁ ଡୋର୍ ଟୁ ଡୋର୍ ସର୍ଭେର। ତେଣୁ the program has been conducted successfully across the state. ଆପଣଙ୍କର ରାଜ୍ୟ ସାରା ଇଏ ସକ୍ସେସଫୁଲି କଣ୍ଡକ୍ଟେଡ୍ ହେଇଛି। Objectives: to create awareness and admission of student in class and age appropriate ଗ୍ରେଡ୍ସକୁ ନେଇ ଥ୍ରୋ ଦ ଓଡ଼ିଶା ଶିକ୍ଷା ସର୍ବେକ୍ଷଣ, ଯେଉଁଟାକି ଚାଇଲ୍ଡ ଟ୍ରାକିଂ ସର୍ଭେ, CTS ଯେଉଁ କରିଥିଲେ, ସେଥିରୁ 2,33,888 ଜଣ ପିଲା ଆପଣଙ୍କର ଆଇଡେଣ୍ଟିଫାଏଡ଼୍ ହେଇଥିଲେ, ଡ୍ରପ୍ ଆଉଟ୍ ପିଲା। ଆଣ୍ଡ ଟିଲ୍ ଡେଟ୍ ସେଥିରୁ ଆପଣଙ୍କର 61,170 ଜଣ ପିଲା ମେନ୍ ଷ୍ଟ୍ରିମ୍କୁ ଆସିଛନ୍ତି in the age group of 5 to 14 years in school in appropriate grades, whereas the student in the age group of 14 to 18 years must be enrolled through the SIOS, NIOS, where admission is going on in free of cost. ଯେଉଁମାନେ 14ରୁ 18 ବର୍ଷ ରହିଛନ୍ତି ସେମାନଙ୍କୁ SIOS and NIOSରେ ଆଡ଼ମିସନ୍ କରାଯିବ ଫ୍ରି ଅଫ୍ କଷ୍ଟରେ। To bring back all the children to the fold of mainstreaming of education, instruction were issued to conduct. ତ ସେମାନଙ୍କୁ ମେନ୍ ଷ୍ଟ୍ରିମିଂରେ ଆଣିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଶିକ୍ଷା ସଭା କଣ୍ଡକ୍ଟ କରିବା ପାଇଁ କ୍ଲଷ୍ଟର ଲେଭେଲରେ as a part of ଆସ ସ୍କୁଲ ଯିବା ପ୍ରୋଗ୍ରାମ, ଆସ ସ୍କୁଲ ଯିବା ପ୍ରୋଗ୍ରାମର ଗୋଟେ ପାର୍ଟ ହିସାବରେ, ଯେଉଁଥିରେ କି କଣ୍ଡକ୍ଟ କରାଯିବ ଶିକ୍ଷା ସଭା କ୍ଲଷ୍ଟର ଲେଭେଲରେ as a part of ଆସ ସ୍କୁଲ ଯିବା। ଡିଟେଲ୍ ଗାଇଡ଼ଲାଇନ୍ ଦିଆଯାଇଛି ଶିକ୍ଷା ସଭା କେମିତି କରିବେ। ତେଣୁ ରିକ୍ୱେଷ୍ଟ କରାଯାଇଛି ନେସେସରୀ ଷ୍ଟେପ୍ ନେବା ପାଇଁ, ଯେଉଁମାନେ CTSରେ out of school children identify ହେଇଥିଲେ, ତ ତାଙ୍କୁ ମେନ୍ ଷ୍ଟ୍ରିମ୍ରେ ଆଣିବା ପାଇଁ ଏ ଶିକ୍ଷା ସଭାର ଉଦ୍ଦେଶ୍ୟ ବା ଲକ୍ଷ୍ୟ ରହିଛି। ତ ଶିକ୍ଷା ସଭାର ଗାଇଡ଼ଲାଇନ୍ ଆସିଛି। ରାଇଟ୍ ଟୁ ଆକ୍ଟ ଯେଉଁ 2009 ମ୍ୟାଣ୍ଡେଟ୍ସ କରୁଛି, all out of school children ଯେଉଁ ରହିଛନ୍ତି ତାଙ୍କୁ ମେନ୍ ଷ୍ଟ୍ରିମ୍କୁ ଅଣାଯିବ ଏଜ୍ ଅଫ୍ ଆପ୍ରୋପ୍ରିଏଟ୍। ଏଇଟା ତ ଆପଣ ଜାଣିଛନ୍ତି। ତେଣୁ ଶିକ୍ଷା ସଭା ଇନିସିଏଟିଭ୍ ଯେଉଁ କରାଯାଇଛି, ଓଡ଼ିଶା ଶିକ୍ଷା ସର୍ବେକ୍ଷଣ 2025 followed by door to door survey, special PTM, ପଦଯାତ୍ରା ଆଣ୍ଡ ଶିକ୍ଷା ସଭା କରାଯାଉଅଛି। ତେଣୁ ଆପଣଙ୍କର already door to door survey ସାରିଛନ୍ତି, ସ୍ପେଶାଲ PTM, ପଦଯାତ୍ରା ସାରିଛନ୍ତି, ଏବେ ଶିକ୍ଷା ସଭା ହେବ। ତ ଶିକ୍ଷା ସଭାର ଉଦ୍ଦେଶ୍ୟ bring back the identified drop out children to school or to any other form of formal education system ବା ଏନରୋଲ୍, ଯେଉଁଟା ଆପଣଙ୍କର ଡୋର୍ ଟୁ ଡୋର୍ ସର୍ଭେର ଲକ୍ଷ୍ୟ ଥିଲା, ସେମ୍ ଲକ୍ଷ୍ୟ ରହିଛି। ଶିକ୍ଷା ସଭା କ୍ଲଷ୍ଟର ଲେଭେଲରେ କରାଯିବ, ଯେଉଁଟାକି ଆପଣଙ୍କର କଣ୍ଡକ୍ଟ କରାଯିବ ଶିକ୍ଷା ସଭା ଏକ୍ରସ୍ ଦ ଷ୍ଟେଟ୍, ରାଜ୍ୟ ସାରା, second week of the month of December 2025। ଅର୍ଥାତ୍ 8 ଡିସେମ୍ବରରୁ 12 ଡିସେମ୍ବର ଭିତରେ ଆପଣଙ୍କର ଶିକ୍ଷା ସଭା ରାଜ୍ୟ ସାରା ଚାଲିବ ଆସ ସ୍କୁଲ ଯିବା କ୍ୟାମ୍ପେନ୍କୁ ନେଇ। ତ ଉଦ୍ଦେଶ୍ୟ ରହିଛି, 6ରୁ 14 ବର୍ଷର ଯେଉଁ ପିଲା ଆଉଟ୍ ଅଫ୍ ସ୍କୁଲ ଅଛନ୍ତି, ତାଙ୍କୁ ଫର୍ମାଲ ସ୍କୁଲିଂ କରାଯିବ। ତା ସହିତ ଏନରୋଲ୍ କରାଯିବ 14ରୁ 18 ବର୍ଷର ପିଲାମାନଙ୍କୁ ଏସ୍ଆଇଓଏସ୍ରେ ଆଉ ଏନ୍ଆଇଓଏସ୍ରେ। ତା ସହିତ ଏନସିଓର କରାଯିବ ଡୋର୍ ଟୁ ଡୋର୍ ଭିଜିଟ୍ ସମୟରେ ଯେଉଁ ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ଥିଲେ, ସେମାନେ ଯେମିତି ଆପଣଙ୍କର ଏନରୋଲ୍ଡ ନ ହେଇଥିବେ, ଅର୍ଥାତ୍ ଏନରୋଲ୍ ସମସ୍ତେ ହେଇଥିବା ଦରକାର। ଫ୍ୟାସିଲିଟେଟ୍ କରିବେ ପ୍ୟାରେଣ୍ଟସକୁ ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ଯେଉଁମାନେ ରହିଛନ୍ତି, ତାଙ୍କୁ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ। ତା ସହିତ ଆୱାରନେସ୍ କ୍ରିଏଟ୍ କରିବେ କମ୍ୟୁନିଟି ମେମ୍ବର୍ସକୁ ନେଇ ଏନରୋଲମେଣ୍ଟ ପାଇଁ ଆଣ୍ଡ ଆଡ଼ମିସନ୍ ଯେଉଁ SIOS, NIOS and skill education ଯେଉଁ ଚାଲିଛି, ତାକୁ ନେଇ ଆୱାରନେସ୍ କ୍ରିଏଟ୍ କରିବେ। ତେଣୁ ପ୍ରିପାରେଟିଭ୍ ଆକ୍ଟିଭିଟିଜ୍ କ'ଣ ରହିଛି ନା analysis report of the survey share କରାଯିବ ଡିଷ୍ଟ୍ରିକ୍ଟ ୱାଇଜ୍, ଯେଉଁଟାକି ଡିସେମିନେଟ୍ କରାଯିବ ସିଆର୍ସିସି ମାନଙ୍କୁ ଏବଂ ଡିସ୍କସନ୍ କରାଯିବ ଶିକ୍ଷା ସଭାରେ ସମସ୍ତ ଷ୍ଟେକ୍ ହୋଲ୍ଡର ସହିତ। ସିଆର୍ସିସି କଲେକ୍ଟ କରିବେ admission form from the SIOS coordinator from the block point. Block ପଏଣ୍ଟରୁ SIOS କୋଅର୍ଡିନେଟରଙ୍କ ଠାରୁ ଆଡ଼ମିସନ୍ ଫର୍ମ ସିଆର୍ସିସି କଣ୍ଡକ୍ଟ କରିବେ। ଏଡ଼ିଓ ଏକାଡେମିକ୍ ଯିଏ ରହିଛନ୍ତି, ସେ ଏନସିଓର କରିବେ ଯେଉଁ ଫର୍ମ ଆଭେଲେବିଲିଟିକୁ କ୍ଲଷ୍ଟର ଲେଭେଲରେ prior to the day of ଶିକ୍ଷା ସଭା। ଶିକ୍ଷା ସଭା ପୂର୍ବରୁ ଫର୍ମ ଯେମିତି ଆପଣଙ୍କର କ୍ଲଷ୍ଟର ଲେଭେଲରେ ପହଞ୍ଚି ଯାଇଥିବ। ଡିଷ୍ଟ୍ରିକ୍ଟ ପ୍ଲାନ୍ କରିବେ ଷ୍ଟ୍ରିଟ୍ ପ୍ଲେ, ରାସ୍ତା କଡ଼ର ଯେଉଁ ପ୍ଲେ ହୁଏ ବା ପାଲା, ନକ୍କଡ଼ ନାଟକ, ଦାସକାଠିଆ ବା ୱାନ୍ ଆକ୍ଟ ପ୍ଲେ କରିପାରିବେ ଏଟ୍ କ୍ଲଷ୍ଟର ଲେଭେଲ, ଯାହାଫଳରେ କି ଆୱାରନେସ୍ କ୍ରିଏଟ୍ ହେବ ଶିକ୍ଷା ସଭାକୁ ନେଇ। ଡେଭଲପମେଣ୍ଟ କରିବେ IEC material for preparatory activities ପାଇଁ। ତ ଏସବୁ ପର୍ପଜ୍ ପାଇଁ 1000 ଟଙ୍କା ରହିଛି ପ୍ରତି କ୍ଲଷ୍ଟର ହେଡ଼୍ରେ। ଲିମିଟ୍ ଫିକ୍ସେସନ୍ ମଧ୍ୟ କରାଯାଇଛି, ଯେଉଁଟାକି ଆପଣମାନେ ପାଇପାରିବେ। ଡିଓ କମ୍ ଡିପିସି ସେୟାର କରିବେ detail IEC plan with CRCC. Focus ରହିବ ମୋବିଲାଇଜ୍ କରିବେ କମ୍ୟୁନିଟିକୁ ଆଣ୍ଡ ନେସେସରି ଆରେଞ୍ଜମେଣ୍ଟ କରିବେ, ଯେମିତିକି ଆୱାରନେସ୍ ସମସ୍ତ ପ୍ୟାରେଣ୍ଟସ୍ ପାଖରେ ପହଞ୍ଚି ପାରିବ। ମେଜର ଆକ୍ଟିଭିଟିଜ୍ କ'ଣ ରହିଛି? ସିଆର୍ସିସି କନଭିନ୍ କରିବେ ଶିକ୍ଷା ସଭା ଇନ୍ ଏ ସ୍କୁଲ, ଗୋଟେ ସ୍କୁଲରେ କରିବେ at cluster level which is centrally located, ଯେଉଁଟାକି ସେଣ୍ଟ୍ରାଲି ଲୋକେଟେଡ୍ ହେଉଥିବ ଏବଂ ସଫିସିଏଣ୍ଟ ସ୍ପେସ୍ ଥିବ। ଥାର୍ଡ଼ ସେକେଣ୍ଡ ପଏଣ୍ଟ ରହିଛି ପିଆର୍ଆଇ ମେମ୍ବର, ଯେଉଁ ପଞ୍ଚାୟତ ଯେଉଁ ମେମ୍ବର ରହିଛନ୍ତି, ସରପଞ୍ଚ, ୱାର୍ଡ଼ ମେମ୍ବର, କାଉନସିଲର, ଏମାନଙ୍କୁ ନେଇ alumni, parents and community leaders, HM and one teacher of participating schools, technical institution ଯେଉଁ ଫର୍ମାଲି ଇନଭାଇଟ୍ କରିବେ ଆଟେଣ୍ଡ କରିବା ପାଇଁ ମିଟିଂକୁ। Parents out of school children ଯେଉଁମାନେ ରହିଛନ୍ତି, ତାଙ୍କୁ ଏନକରେଜ୍ କରାଯିବ ଆଟେଣ୍ଡ କରିବେ ମିଟିଂ ୱିଥ୍ ଚାଇଲ୍ଡ, ପିଲାଙ୍କୁ ନେଇ। HM ଯେଉଁମାନେ ରହିଛନ୍ତି, ସେ present child wise school specific data ଯେଉଁ ରହିଛି, drop out and never enrollment children, including progress from home ଭିଜିଟ୍ସକୁ ନେଇ ତାହା ମଧ୍ୟ ଜଣାଇବେ। In elementary grades, main stream of children will be done in regular schooling. ଅର୍ଥାତ୍ ଯେଉଁ ରହିଛନ୍ତି ଆପଣଙ୍କର ଡ୍ରପ୍ ଆଉଟ୍ ପିଲା, ତାଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ଏଲିମେଣ୍ଟାରୀ ଗ୍ରେଡ଼୍ରେ ରେଗୁଲାର ସ୍କୁଲିଂରେ ତାକୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ଚେଷ୍ଟା କରିବେ। ସିଆର୍ସିସି ଏନରୋଲ୍ କରିବେ ଷ୍ଟୁଡେଣ୍ଟମାନଙ୍କୁ ଏସ୍ଆଇଓଏସ୍ ଆଣ୍ଡ ଏନ୍ଆଇଓଏସ୍ରେ ଶିକ୍ଷା ସଭା ଦିନ। ତେଣୁ prior to the CRCC sensitize କରିବେ ଡାଟା ଅଫ୍ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ସ, ଯେଉଁମାନେ ଏସ୍ଆଇଓଏସ୍ ବା ଏନ୍ଆଇଓଏସ୍ରେ ଆଡ଼ମିସନ୍ ହେବେ। ଲିଫଲେଟ୍ ଯେଉଁ ରହିଛି, ତାହା ପ୍ରିଣ୍ଟ ଆଉଟ୍ କରି ଏସ୍ଆଇଓଏସ୍ ଯେଉଁ ପ୍ରିଣ୍ଟ ଆଉଟ୍ କରିବେ ଏବଂ ଶିକ୍ଷା ସଭାରେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଆଇଇସି ମେଟେରିଆଲ ବ୍ୟାନର ଯେଉଁ ରହିଛି, ତାହା ଡିସପ୍ଲେ ହେବ during the programme. Stake holders ମାନେ ଜଏଣ୍ଟଲି କାଉନସିଲ୍ କରିବେ, ମୋଟିଭେଟ୍ କରିବେ ଫ୍ୟାମିଲିମାନଙ୍କୁ ଯେ ରି ଏନରୋଲମେଣ୍ଟ ପାଇଁ। Welcome children back to school କରିବେ। ଗ୍ରେଡ୍ ୱାଇଜ୍ ଆଡ଼ମିସନ୍ ପ୍ରୋସେସ୍ ଚାଲିବ। ସେୟାରିଂ କରିବେ counselling experience by teachers and community members. ତାପରେ ଫଲୋ ଅପ୍ ଭିଜିଟ୍ସ କରିବେ home of children still out of school, including difficult to reach area, for one one counselling and engagement. ତା ସହିତ ଡିସପ୍ଲେ କରିବେ ଡିଫରେଣ୍ଟ କର୍ଣ୍ଣର୍ସ, ଯେମିତିକି FLN, ନିପୁଣ ଓଡ଼ିଶା corner, entitlement and facilities corner, SIOS ବା NIOS corner, discovery corner. ଯେଉଁ care should be taken to invite honourable MLA ବା MPs and elected representative at all public programs of campaign, including ଶିକ୍ଷା ସଭା। ତ ପୋଷ୍ଟ ଶିକ୍ଷା ସଭା ଆକ୍ଟିଭିଟିଜ୍ କ'ଣ ହେବ ନା ଫଲୋଅପ୍ ହେବ ମେନ୍ ଷ୍ଟ୍ରିମ୍ ଷ୍ଟୁଡେଣ୍ଟକୁ ତାଙ୍କର ରିଟେନସନ୍କୁ ନେଇ। ଏନସିଓର କରିବେ initiation of bridge course materials, ଯେଉଁଟାକି କମ୍ୟୁନିକେଟ୍ କରାଯିବ। କୋଅର୍ଡିନେସନ୍ ହେବ ଡିଷ୍ଟ୍ରିକ୍ଟ ଏସ୍ଆଇଓଏସ୍ ଟିମ୍ ସହିତ। ପାର୍ଟିସିପେସନ୍ କରିବେ block level SIOS mega admission cum orientation କମ୍ରେ। ତ ଇଏ ଶିକ୍ଷା ଯେଉଁ ସଭା କାର୍ଯ୍ୟକ୍ରମ 10ଟା ରୁ ଆରମ୍ଭ ହେବ। 10ଟା 15ରୁ ଆପଣଙ୍କର ଇଏ ଚାଲିବ। ଆପଣଙ୍କର ପୁରା ଡିଟେଲ୍ସ ଦେଇଦେଇଛି, କାହା ପରେ କ'ଣ କରିବେ। ବଜେଟ୍ ମଧ୍ୟ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଆସିଛି, ଡିଟେଲ୍ସ ଆସିଯାଇଛି। ତ ଯେଉଁ କାର୍ଯ୍ୟକ୍ରମ କହିଲି, ସେଇ କାର୍ଯ୍ୟକ୍ରମ ହେବ। ଆପଣ 10ଟା 15ରେ ଓପନିଂ ସେରିମନି ହେବ 10ଟା 30ରୁ 11ଟା 30, ଆନାଲିସିସ୍ କରାଯିବ। 11ଟା 30ରୁ 1:30 ଭିଜିଟ୍ ଟୁ ଡିଫରେଣ୍ଟ କର୍ଣ୍ଣର, ଯେମିତିକି FLN ନିପୁଣ ଓଡ଼ିଶା କର୍ଣ୍ଣରକୁ ଭିଜିଟ୍ କରିବେ, SIS NIS corner, discovery of school legacy। ତା ସହିତ ଲେଭେଲ୍ ଅଫ୍ ଏକ୍ସପେଣ୍ଡିଚର ଯେଉଁ ଫଣ୍ଡସ୍ ପ୍ଲେସ୍ଡ କରାଯାଇଛି କ୍ଲଷ୍ଟର ଲେଭେଲ୍ ଶିକ୍ଷା ସଭା ପାଇଁ। ତ କ୍ଲଷ୍ଟର ଲେଭେଲ୍ ଶିକ୍ଷା ସଭା ବା ରିଟେନସନ୍ ପ୍ଲାନ୍ କରାଯିବ, ତାର ୟୁନିଟ୍ କଷ୍ଟ ମଧ୍ୟ ରହିଛି। MCM ବା capacity of building of teacher ପାଇଁ 5,000 ଲେଖା ରହିଛି। ଟୋଟାଲ୍ ଆମାଉଣ୍ଟ ଏତିକି। FLN corner ଯେଉଁଟାକି CRCC TLM grant 1000 ଲେଖା ରହିଛି। ମିସଲେନିୟସ୍ ଏକ୍ସପେନ୍ସେସ୍ ବା ଯେଉଁଟାକି କଣ୍ଟିଜେନ୍ସି 1000 ଟଙ୍କା ରହିଛି। ତ ଟୋଟାଲ୍ ବଜେଟ୍ ରହିଛି ଶିକ୍ଷା ସଭା ପାଇଁ। ତ ଗୋଟେ ପ୍ରତି କ୍ଲଷ୍ଟରକୁ କହିବାକୁ ଗଲେ 7,000 ଟଙ୍କା ଆସିବ କ୍ଲଷ୍ଟର ଲେଭେଲ୍ ଶିକ୍ଷା ସଭା ବା ରିଟେନସନ୍ ପ୍ଲାନ୍ ପାଇଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।